ଆଜି ପୁରୀ ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ପରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଚାରିପଟ ବୁଲି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମାର୍ଗ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ଅନୁଧ୍ୟାନ କରିଥିବା ବେଳେ ନୂଆ କରି ଶ୍ରୀମନ୍ଦିର ନିକଟରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଉଥିବା ସେଡେଡ୍ ଚଲାପଥ ନିର୍ମାଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ କରାଯିବାକୁ ଥିବା ବିଶ୍ରାମସ୍ଥଳୀ ବୁଲି ଦେଖିବା ସହ କାର୍ଯ୍ୟକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ସେ। ଶ୍ରୀମନ୍ଦିର ନିକଟରେ ଗତ ସପ୍ତାହରେ ଅଧିଗ୍ରହଣ ନରେନ୍ଦ୍ର ମହଲା ଜମିରେ ଏକ ପାର୍କିଂ ନିର୍ମାଣ ସମ୍ପର୍କରେ ବୁଲି ସମୀକ୍ଷା କରିଛନ୍ତି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ଚନ୍ଦ୍ରଶେଖର, ଆଉ କ'ଣ କ'ଣ ସବୁ ସମୀକ୍ଷା କରିଛନ୍ତି ଆଜି 5ଟି ଅଧ୍ୟକ୍ଷ?
ଦେଖନ୍ତୁ ମନୋଜ, ଆଜି ବଡ଼ି ଭୋରୁ ଯଦି କହିବା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍ ପୁରୀ ଗସ୍ତରେ ଆସିଥିଲେ ଏବଂ ଯେହେତୁ ଆସନ୍ତା ଜାନୁଆରୀ 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ତେଣୁ 12 ତାରିଖରୁ ଅଙ୍କୁରାରୋପଣ ସହିତ ବିଭିନ୍ନ ପୂଜାବିଧି ଏବଂ 15ରୁ 17 3 ଦିନ ଧରି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କିଭଳି ଭାବେ ଶୀଘ୍ର ସରିବ ସେ ନେଇ ଆଜି 5ଟି ଅଧ୍ୟକ୍ଷ ସମୀକ୍ଷା କରିଥିଲେ। ଅନ୍ୟପଟେ ଯଦି କହିବା ମର୍ଚିଗଡ଼ ଛକଠାରୁ ଯେଉଁ ଏସି ସେଡ୍ ପାଥୱେ ଯେଉଁ ନିର୍ମାଣ କରାଯାଉଛି ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ, ସେ ନିର୍ମାଣ କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଡିସେମ୍ବର 25 ସୁଦ୍ଧା ସେ କାର୍ଯ୍ୟ ଯେମିତି ସରିବ। କାରଣ ଡିସେମ୍ବର 25ରେ ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହେବ, ତେଣୁ ଭକ୍ତମାନେ ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, କୌଣସି ଅସୁବିଧା ନ ହେବ, ସେ ଏସି ସେଡ୍ ପାଥୱେ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆମେ କହିପାରିବା ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେହେତୁ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ 5 ଭାଗ କାମ ବାକି ରହିଛି, ତେଣୁ ସେ କାର୍ଯ୍ୟକୁ କେମିତି ଶୀଘ୍ର ସାରିବେ ସେ ନେଇ ମଧ୍ୟ ଓବିସିସି ଏବଂ ଟାଟା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ କହିପାରିବା ଶ୍ରୀମନ୍ଦିର ମେଘନାଦ ପାଚେରୀ ଆପଣ ଦେଖୁଛନ୍ତି, ତାର ମଧ୍ୟ ରଙ୍ଗ କାର୍ଯ୍ୟ କରାଯାଉଛି। ଯେହେତୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁସନ୍ଥ କୁହନ୍ତୁ, ବରିଷ୍ଠ ବ୍ୟକ୍ତିବିଶେଷ ଆସିବେ, ତେଣୁ ସମସ୍ତଙ୍କ ଆଖିରେ ଯେମିତି ଏଇ ସମ୍ପୂର୍ଣ୍ଣ ଅଞ୍ଚଳ ଝଲସି ଉଠିବ, ସମସ୍ତେ ଦେଖି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ତେଣୁ ତାକୁ ନଜରରେ ରଖି ସମସ୍ତ କାର୍ଯ୍ୟ ଯେମିତି ଠିକ ସମୟରେ ସରିବ ସେ ନେଇ 5ଟି ଅଧ୍ୟକ୍ଷ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 5ଟିଙ୍କର ଏହି ଗସ୍ତ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ପୁରୀ ଏସ୍ପି ଏବଂ ଟାଟା ଓବିସିସିର ଅଧିକାରୀଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ଆମେ କହିପାରିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ରହିଛି 20ଟି ମଠ ଏବଂ ମନ୍ଦିର, ବିଶେଷ କରି ତା ଭିତରୁ 17ଟି ମଠ ରହିଛି ଏବଂ 3ଟି ମନ୍ଦିର ରହିଛି, ତାର ମଧ୍ୟ କେମିତି ନିର୍ମାଣ କାର୍ଯ୍ୟ ସରିବ ଶୀଘ୍ର, ତେଣୁ ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବା ପାଇଁକା ଅନୁରୋଧ କରିଛନ୍ତି। ଅନ୍ୟପଟେ ଆମେ କହିପାରିବା ମଠ ଗୁଡ଼ିକ ଯେଉଁଭଳି ଭାବେ କାର୍ଯ୍ୟ ଚାଲିଛି, ତ ଆମେ ଆଶା ରଖିଛେ ଯେ ଲୋକାର୍ପଣ ଉତ୍ସବ ପୂର୍ବରୁ ଏ କାର୍ଯ୍ୟ ନିଶ୍ଚିତ ଭାବେ ସରିବ। ଅନ୍ୟପଟେ ଓବିସିସିର ଅଧିକାରୀଙ୍କ କହିବା କଥା ଯେ ସେମାନେ ଅହରହ ଉଦ୍ୟମ କରିଛନ୍ତି, ଦିନରାତି କାର୍ଯ୍ୟ ଚଳାଇଛନ୍ତି, ଯେଭଳି ଭାବେ ପରିକ୍ରମା ପ୍ରକଳ୍ପ ଯେଉଁ ଟାର୍ଗେଟ ଦିଆଯାଇଛି ସେ ଟାର୍ଗେଟ ପୂର୍ବରୁ ଯେମିତି କାର୍ଯ୍ୟ ସରିବ। ତେଣୁ ଆଜି ଯେଉଁ 5ଟି ଅଧ୍ୟକ୍ଷ ଆସିଥିଲେ, ଆମେ କହିପାରିବା କେବଳ ପରିକ୍ରମା ପ୍ରକଳ୍ପ ନୁହେଁ, ନରେନ୍ଦ୍ର ମହଲା ଯେଉଁ ଉଚ୍ଛେଦ କରାଯାଇଥିଲା ସେଠାରେ ପାର୍କିଂ ବ୍ୟବସ୍ଥା କରାଯିବ। କାରଣ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ପୁରୀକୁ ଯେଉଁ ଭକ୍ତମାନେ ଆସୁଛନ୍ତି ଗାଡି ରଖିବା ପାଇଁକା ବିଭିନ୍ନ ହଇରାଣ ହରକତ ହେଉଛନ୍ତି।
ନିହାତି ଭାବରେ ଚନ୍ଦ୍ରଶେଖର, ଆଗକୁ ଗୋଟେ ବଡ଼ କାର୍ଯ୍ୟକ୍ରମ ରହୁଛି, ପରିକ୍ରମା ପ୍ରକଳ୍ପର ଉଦ୍ଘାଟନର କାର୍ଯ୍ୟକ୍ରମ, ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଲୋକାର୍ପଣର କାର୍ଯ୍ୟକ୍ରମ ରହୁଛି।
ତେଣୁ ବାଇକ୍ ଯେମିତି ରହିବ।
ଗୋଟିଏ ମାସ ଆଉ ମାତ୍ର ରହିଲା, ତେଣୁ ତା ପୂର୍ବରୁ କିଭଳି ସବୁକିଛି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯିବ, ତେଣୁ ସେ ସବୁ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଇଏ ଗସ୍ତ ରହିଥିଲା 5ଟି ଅଧ୍ୟକ୍ଷଙ୍କର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।